ନମସ୍କାର, ହାତରନ୍ଧାର ନ୍ୟୁ ଇୟର୍ ସ୍ପେଶାଲ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଜୁଆଲ୍ ଦେଖିକି ଆପଣ ଅଲରେଡ଼ି ଗେସ୍ କରିସାରିବେଣି କି ମୁଁ ଆଜି କେଉଁ ରେସିପି ନେଇକି ଆସିଛି। ଆଜି ମୁଁ ନେଇକି ଆସିଛି ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଖାସି ମାଂସ ଆଳୁ ଝୋଳ ବା ମଟନ୍ ତରକାରୀ। ସେ ଯେତେ ମଟନ୍ ବିରିୟାନୀ ହେଇଥାଉ କିମ୍ବା ମୁଗଲାଇ ମଟନ୍ ହେଇଥାଉ, ଅଲ୍ଟିମେଟ୍ ସାଟିସ୍ଫ୍ୟାକ୍ସନ୍ ତ ମଟନ୍ ଆଳୁ ଝୋଳରୁ ହିଁ ଆସିଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲ୍ ହାତରନ୍ଧାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ମୋ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ, ମଟନ୍ ଆଳୁ ଝୋଳ ତିଆରି କରିବାର ସବୁଠୁ ସହଜ ଉପାୟ। ଏଠି ମୁଁ ନେଇଛି 1 କିଲୋ ମଟନ୍। ଏଟାକୁ ମୁଁ ଭଲସେ ଧୋଇକି ସଫା କରି ନେଇଛି। ତା'ର ସବୁ ଯେତେ ଏକ୍ସଟ୍ରା ପାଣି ଥିବ ସବୁ ବାହାର କରିଦେବେ। ତାପରେ ଆମେ ସେଟାକୁ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିବା। ଏଠି ମୁଁ ପ୍ରାୟ ଗୋଟେ ଚାମଚରୁ ଟିକେ ଅଧିକା ଲୁଣ ଦେଇଛି ଏବଂ ପ୍ରାୟ ଗୋଟେ ବଡ଼ ଚାମଚ ହଳଦୀ ଦେଇଛି। ଏସବୁକୁ ମିଶାଇକି, ଲୁଣ ହଳଦୀ ମିଶାଇକିନା ଆପଣ ଭଲସେ ତାକୁ ଗୋଳେଇ ନେବେ। ଗୋଳେଇକି ଆପଣ ଆରାଉଣ୍ଡ 15ରୁ 20 ମିନିଟ୍ସ କି ମ୍ୟାକ୍ସିମମ୍ ଅଧଘଣ୍ଟା ରଖିଲେ ଏଇଟା ଇନଫ୍। ମୁଁ ଲୁଣ ହଳଦୀ ଦେଇ ଭଲସେ ଏଟାକୁ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ଏଟାକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା ଏବଂ ଏଇଟା ମ୍ୟାରିନେଟ୍ ହେବା ଭିତରେ ଆମେ ପିଆଜ କାଟି ମସଲା ରେଡ଼ି କରିବା। ଏପଟେ ମୁଁ ପ୍ରେସର କୁକର୍ ଗରମ ହେବା ପାଇଁ ବସାଇ ଦେଇଛି। ସେଥିରେ ବର୍ତ୍ତମାନ ମୁଁ ସୋରିଷ ତେଲ ପକାଇଛି, 4 ଚାମଚ ପକାଇଛି। ସେଥିରେ ଆମେ କିଛି ଗରମ ମସଲା ପକାଇବା: ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଏବଂ ଗୋଲମରିଚ। ଆପଣ କେତେ ମଟନର କ୍ୱାଣ୍ଟିଟି ନେଉଛନ୍ତି, ସେଇ ଅନୁସାରେ ଗରମ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଥିରେ ଟିକେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଆମେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ଏଟାକୁ ବର୍ତ୍ତମାନ ଏ ଗରମ ତେଲରେ ଆମେ ପକାଇଦେବା ଏବଂ ଏ ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭଲସେ ତାକୁ ଭାଜିବା। ଫ୍ଲେମ୍କୁ ଏକଦମ ଲୋ କରିଦେବେ ଏବଂ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଭାଜିବେ। ଯେତେ ବଢ଼ିଆ ସେ ବ୍ରାଉନ୍ କଲର୍ ହେବ ପିଆଜଟା, ସେତେ ଭଲ ସେଟା ଗ୍ରେଭିରେ ମିଶିଯିବ। ପିଆଜଟାକୁ ଟିକେ ଶୀଘ୍ର ସଫ୍ଟ କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇଛି। ପୁରାପୁରି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ପିଆଜଟାକୁ ଲୋ ଫ୍ଲେମ୍ରେ ଭାଜିଛି। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣ ବଟା ପକାଇଦେବା। ମୁଁ ଏଠି ପ୍ରାୟ ଦେଢ଼ ଚାମଚରୁ ଟିକେ ଅଧିକା ପକାଇଛି। ଏଟାକୁ ଭଲ ଭାବରେ ଗୋଳେଇକି ପିଆଜ ସାଙ୍ଗରେ ମିଶାଇ ଦେବେ। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଅଧ ଚାମଚ ହଳଦୀ ପକାଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, 1ରୁ 1.5 ଚାମଚ କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ, ଗୋଟେ ରାଗ ପାଇଁ ଏବଂ ଗୋଟେ କଲର୍ ପାଇଁ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ଗୁଣ୍ଡ। ତା ସାଙ୍ଗରେ ମୁଁ ଦେଇଛି ଗୋଟେ ବଡ଼ ଚାମଚ ମିଟ୍ ମସଲା। ଏସବୁକୁ ମିଶାଇକି ଭଲସେ ଆମେ ଗୋଳେଇ ନେବା। ମସଲା ଶୁଖିଲା ହେଇଗଲେ 2 ଚାମଚ ପାଣି ଦେଇଦେବେ, ନହେଲେ ଗୁଣ୍ଡ ମସଲା ଗୁଡ଼ାକ ତଳେ ଲାଗିଲେ ପୋଡ଼ିଯିବ। ସବୁକୁ ଭଲସେ ଥରେ ଗୋଳେଇ ନେଲା ପରେ ଆମେ ଏଥିରେ ପକାଇବା ଗୋଟେ ବଡ଼ ସାଇଜ୍ର ଟମାଟୋ। ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଏଟାକୁ ପକାଇଦେଲି। ବର୍ତ୍ତମାନ ଆମେ ମସଲା ସାଙ୍ଗରେ ଭଲସେ ଟମାଟୋ ଗୁଡ଼ାକ ମିଶାଇକି ଗୋଳେଇ ନେବା ଏବଂ ଏଇ ଷ୍ଟେଜ୍ରେ ମୁଁ ପକାଇଦେବି କିଛି ଲୁଣ। ଲୁଣଟା ବର୍ତ୍ତମାନ ପକାଇଦେଲେ ସେଇଟା ଶୀଘ୍ର ଟମାଟୋଟାକୁ ସଫ୍ଟ କରିଦିଏ, ହେଲେ ସେଇଟା ଆରାମସେ ମସଲା ସାଙ୍ଗରେ ଭଲସେ ମିଶିଯାଏ। ସେଥିପାଇଁ ଲୁଣଟା ମସଲାରେ ସବୁବେଳେ ଟମାଟୋ ପକାଇଲା ପରେ ପକାଇବେ। ବର୍ତ୍ତମାନ ଆମେ ଏଟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କଷିବା, ଯେପର୍ଯ୍ୟନ୍ତ ତେଲ ନ ଛାଡ଼ି ଯାଇଛି ମସଲାରୁ। ଏଠି ଦେଖନ୍ତୁ, ମୋର ପ୍ରାୟ 6 ମିନିଟ୍ ହେଇଗଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଟମାଟୋ ଗୁଡ଼ା ବି ବଢ଼ିଆ ସେ ମିଶିଯାଇଛି ମସଲା ସାଙ୍ଗରେ। ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍, ସେଇଟାକୁ ପକାଇଦେବା ଏବଂ ଭଲସେ ଗୋଳେଇ ନେବା। ଉପର ତଳ କରିକି ଭଲସେ ଗୋଳେଇବେ, ଯେମିତି ସବୁ ମସଲା ମଟନ୍ ଉପରେ ଭଲସେ କୋଟ୍ ହେଇଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଟାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3-4 ମିନିଟ୍ ପରେ ଖୋଲିକି ଦେଖିବେ। ଦେଖନ୍ତୁ, ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ମଟନ୍କୁ କଷିଲା ବେଳେ ବିଲକୁଲ ପାଣି ଦେବାନି। ମଟନ୍ରୁ ତା'ର ନିଜର ପାଣି ବାହାରିବ। ଦେଖନ୍ତୁ, ଏଠି କେତେ ପାଣି ବାହାରିଲାଣି। ଏଇଟା ମୁଁ ପ୍ରାୟ 7ରୁ 8 ମିନିଟ୍ ମଟନ୍ କଷି ସାରିଲିଣି, କେତେ ପାଣି ବାହାରିଲାଣି। ମୁଁ ଟିକେ ବି ପାଣି ଦେଇନି। ଏଇ ମଟନ୍ର ତା'ର ନିଜର ପାଣିରେ ହିଁ ସେଇଟା କଷି ହେଇଯିବ ଭଲସେ। ଯେତେ ଅଧିକା ସମୟ ଯାଏଁ ଆପଣ ମଟନ୍ଟାକୁ କଷିବେ, ମଟନ୍ ତରକାରୀର ଟେଷ୍ଟ ସେତେ ବଢ଼ିଯିବ। ତ ମୁଁ ଏଠି ପ୍ରାୟ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଟୋଟାଲ୍ କଷିଛି ମଟନ୍କୁ। ତାପରେ ଯାଇକି ମୁଁ ଆଳୁ ପକାଇକି ପାଣି ଦେବି। ତ ସେଥିପାଇଁ ଦେଖନ୍ତୁ, ମୋର ପ୍ରାୟ 30-40 ମିନିଟ୍ ପରେ ଦେଖନ୍ତୁ, ମଟନ୍ଟା କେତେ ସୁନ୍ଦର ଭାବରେ ଗ୍ରେଭି ସାଙ୍ଗରେ ପୁରା ମିଶିଗଲାଣି।
ବର୍ତ୍ତମାନ ଆମେ ଏଥିରେ ଆଳୁ ପକାଇଦେବା। ଆଳୁର ମୁଁ ଚୋପା ଛଡ଼େଇନି, ସେମିତି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି ଧୋଇକି ଭଲସେ। ସେଇଟାକୁ ବର୍ତ୍ତମାନ ଆମେ ମଟନରେ ପକାଇକି ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ଆଳୁଟାକୁ ଆଗରୁ ତେଲରେ ଭାଜିକିନା ମଧ୍ୟ ରଖିପାରିବେ, କିନ୍ତୁ ମୁଁ ଏଠି ଭାଜିନି, ମୁଁ ଡାଇରେକ୍ଟ ପକାଇଲି। ତାପରେ ମୁଁ ଏଠି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୋର ଦେବି। ଏଇଟା ହେଲା ପପେୟା, କଞ୍ଚା ପପେୟା। ଏଟାକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ଚୋପା ଛଡ଼େଇକି ମଝିଟା କ୍ଲିନ୍ କରି ନେଇଛି। ଆପଣ ପପେୟା ମଟନରେ ପଡ଼ୁଥିବାର କାହାଠୁ ଶୁଣିଥିବେ କି ଦେଖିଥିବେ, ଜାଣିଥିବେ, କିନ୍ତୁ ମୁଁ ଥରେ ନିଶ୍ଚିନ୍ତ ଭାବରେ ରେକମେଣ୍ଡ କରିବି, ଗୋଟେ ଥର ନିଶ୍ଚିନ୍ତ ଆପଣ କଞ୍ଚା ପପେୟା ପକାଇକି ଦେଖନ୍ତୁ। ଏଇଟା ମଟନ୍ ତରକାରୀର ଫ୍ଲେଭର୍ ସାଙ୍ଗରେ ବହୁତ ବଢ଼ିଆ ଯାଏ। ଆପଣ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଠି ଆଳୁ ଆଉ ପପେୟା ପକାଇକି ମୁଁ ମଟନ୍କୁ ଆହୁରି 10 ମିନିଟ୍ ପାଖାପାଖି କଷି ସାରିଲିଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆପଣ ଯଦି ଚାହିଁବେ, ତାହେଲେ କଷା ମାଂସ ବାହାର କରିକି ଖାଇପାରିବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଲୁଣ ରାଗ ଏଇଥିରେ ହିଁ ଟେଷ୍ଟ କରିକି କଷା ମାଂସରୁ ଜାଣି ଦେଇପାରିବେ। ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଇଛି, ପ୍ରାୟ 1.5 କପ୍ ପାଣି ଦେଇଛି। ମଟନ୍ ତରକାରୀରେ କେତେ ଝୋଳ ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଏଟାକୁ ଭଲସେ ଉପର ତଳ କରିକି ଥରେ ଗୋଳେଇ ନେବେ। ବର୍ତ୍ତମାନ ମୋତେ ଏଠି ଟିକେ ଲୁଣ କମ୍ ଲାଗୁଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇକି ଗୋଳେଇ ଦେଲି ଭଲସେ। ଏବେ ଆମେ ପ୍ରେସର କୁକର୍ ବନ୍ଦ କରିକି ଏଟାକୁ 3ଟା ସିଟି, ଫୁଲ୍ ସିଟି ଆସିବା ଯାଏଁ ଛାଡ଼ିଦେବା। ତାପରେ ଆମେ ଫ୍ଲେମ୍କୁ ଲୋ କରିକି ଆଉ 5 ମିନିଟ୍ ସିମ୍ରେ ବସେଇବା। ସେଇ ଭିତରେ ଆମେ ଆସନ୍ତୁ ଗରମ ମସଲା ରେଡ଼ି କରିନେବା। କିଣା ଗରମ ମସଲା ଜାଗାରେ ଏଇ ଗରମ ମସଲାଟା ଫ୍ରେଶ୍ କରିକି ପକାନ୍ତୁ, ଦେଖିବେ ତରକାରୀର ବାସ୍ନା ବହୁତ ବଢ଼ିଯିବ। ଏଥିରେ ମୁଁ ଗୋଟେ ବଡ଼ ଖଣ୍ଡ ଡାଲଚିନି ଏବଂ 4ଟି ଗୁଜୁରାତି ଦେଇକି ଭଲସେ ଛେଚିକି ଏକଦମ ଗୁଣ୍ଡ କରିନେବି। ଏଟାକୁ ରୋଷ୍ଟ କରିବା ଦରକାର ନାହିଁ, ମୁଁ ଡାଇରେକ୍ଟ ଛେଚିଛି। ଏଠି ଦେଖନ୍ତୁ, ଏଇଟା ପୁରା ଏକଦମ ପ୍ଲେନ୍ ହେବା ଦରକାର ନାହିଁ, ଏମିତି ଛୋଟ ଛୋଟ ଖଣ୍ଡ ଟିକେ ଟିକେ ଥିଲେ ବି ସେଇଟା ଚଳିବ। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡରରେ ବି ବୁଲେଇ ଦେଇପାରିବେ, କିନ୍ତୁ ଯେହେତୁ ମୋର କ୍ୱାଣ୍ଟିଟି କମ୍ ଅଛି, ସେଥିପାଇଁ ମୁଁ ଛେଚି ଦେଇଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିରେ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାଇଣ୍ଡରରେ ବି କରିପାରିବେ। ପ୍ରେସରରୁ ଷ୍ଟିମ୍ ସବୁ ବାହାରିଗଲାଣି। ଆସନ୍ତୁ ଖୋଲିକି ଦେଖିବା ତରକାରୀ ଆମର କେମିତି ହେଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ତେଲ ସବୁ ବଢ଼ିଆ ସେ ଉପରକୁ ଉଠି ଆସିଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆମେ ବର୍ତ୍ତମାନ ଏଥିରେ ଯେଉଁ କୁଟିକି ରଖିଥିଲେ ଗରମ ମସଲା, ସେଟାକୁ ଉପରୁ ଟିକେ ଟିକେ ଛିଞ୍ଚି ଦେବା। ତାପରେ ଆମେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଗରମ ମସଲାର ଯେଉଁ ଫ୍ଲେଭରଟା ହେଇଛି ସେଇଟା ଭଲସେ ତରକାରୀରେ ମିଶିଯିବ। ଏବେ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ତରକାରୀ ଏକଦମ ରେଡ଼ି ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଗୋଳେଇକି ବି ଦେଖେଇ ଦେଉଛି। ଦେଖିକିନା ହିଁ ଜଣାପଡ଼ିଯାଉଛି ମଟନ୍ ଆଳୁ ସବୁ ବହୁତ ବଢ଼ିଆ ସେ ସିଝି ଯାଇଛି। ବହୁତ ହି ଟେଷ୍ଟି ହେଇଥିଲା ମଟନ୍ଟା। ଆପଣ ନିଶ୍ଚିନ୍ତ ଭାବରେ ଏ ପ୍ରୋସେସ୍ରେ କରିକି ଦେଖନ୍ତୁ। ପ୍ରେସର କୁକର୍ରେ କରିବେ, ବହୁତ ଶୀଘ୍ର ହେଇଯିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏଇଠି ରେକମେଣ୍ଡ କରିବି, ଏମିତି ମାଂସ ଝୋଳ କରିକି ଥରେ ଚକୁଳି ପିଠା ସାଙ୍ଗରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏତେ ବଢ଼ିଆ ତା'ର ଟେଷ୍ଟ ଲାଗେ, ଆପଣ ଖାଇଲା ପରେ ହିଁ ଜାଣିପାରିବେ। ତାହେଲେ ନିଶ୍ଚିନ୍ତ ଥରେ ଟ୍ରାଏ କରି ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚିନ୍ତ ଲେଖିକି ପଠାଇବେ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆହୁରି ଏମିତି ଗୋଟେ ନୂଆ ଏବଂ ଟେଷ୍ଟି ରେସିପି ନେଇକି। ନମସ୍କାର ଆଣ୍ଡ ହ୍ୟାପି ନ୍ୟୁ ଇୟର୍।